Jay Jagannath, welcome to my Smriti blog channel. ଆମେ ଆଜି ବନେଇବା ସାଗୁ ପଣା। ସାଗୁ ପଣା ବନେଇବା ପାଇଁ ଦରକାର ହେଉଥିବା ସାମଗ୍ରୀ ଦେଖି ନିଅନ୍ତୁ। କିଛିଟା କୋରା ନଡ଼ିଆ, ଆପେଲକୁ ଖଣ୍ଡ ଖଣ୍ଡ କରି କାଟି ନେବା। କଦଳୀଟାକୁ ବି ପିସ୍ ପିସ୍ କରି କାଟି ନେଇଛି। ତା ସହିତ ମୁଁ ଅଙ୍ଗୁରକୁ ବି ପିସ୍ ପିସ୍ କରି କାଟି ନେଇଛି। ତା ସହିତ ଡାଳିମ୍ବ, କିଛିଟା କାଜୁ, କିଛିଟା ଖିସମିସ୍, କିଛିଟା ଚେରି। ତା ସହିତ ଆମେ ନେବା ଗୋଲମରିଚ ଗୁଣ୍ଡ, ତା ସହିତ ଶାଗୁଦାନା, ଆଉ ତା ସହିତ ଦହି ଆଉ ମିଶ୍ରି ପାଣି। ପାଣି ଏଇଥିପାଇଁ କହିଲି କି ମିଶ୍ରି ପାଣିଟା ପିଇଲେ ଦେହ ପେଟ ଥଣ୍ଡା ରଖେ, ଆଉ ଉପାସ ବ୍ରତରେ ମିଶ୍ରି ପାଣିଟା ପିଇବା ନିହାତି ଜରୁରୀ। ଏବେ ଦେଖନ୍ତୁ, ମୁଁ ଦହି ନେଇନେଲି, ତା ସହିତ ମିଶ୍ରି ପାଣି ମିଶାଇଦେଲି ଟିକେ, ମାନେ ପ୍ଲେନ୍ କରିବା ପାଇଁ। ଦହିଟାକୁ ମିଳେଇକି ପ୍ଲେନ୍ କରିନେବା। ପ୍ଲେନ୍ ହେବା ପରେ ଆମେ ସାଗୁ ଭିଜେଇ ରଖିଥିବା ଶାଗୁକୁ ଆମେ ପକାଇ ନେବା। ବଜାରରେ ଦୁଇ ପ୍ରକାର ଶାଗୁ ମିଳେ। ଯେଉଁଟା ମୋଟା ଦାନା ଶାଗୁଟା ବହୁତ ଜଲ୍ଦି ଭିଜିଯାଏ, ସେଇଟା ବି ଆଣିବି ଆପଣ ଭିଜେଇ ପାରିବେ। ତାକୁ ଭିଜେଇବା ପୂର୍ବରୁ ଥରେ ଧୋଇ ନେବେ। ଧୋଇ ଦେଇଥିଲି। ଏବେ ଶାଗୁଟାକୁ ଆମେ ଦେଇକି କିଛି ସମୟ ଏମିତି ଗୋଳେଇ ନେବା, ଯାହାଫଳରେ ଟିକେ ପ୍ଲେନ୍ ହେଇ ଆସିବ, ଆସିଲେ ଭଲ ଲାଗେ। ଏବେ ହେଇ ଆସିଲାଣି ପ୍ଲେନ୍।
ଆମର ଏବେ ଶାଗୁଟା ପୁରା ପ୍ଲେନ୍ ହେଇଗଲାଣି। ଏବେ ଆମେ ମିଶାଇ ନେବା କଟା ହୋଇ ରହିଥିବା ଫ୍ରୁଟ୍ ଗୁଡ଼ିକ। ଆପଣମାନେ ଚାହିଁଲେ ଫ୍ରୁଟ୍କୁ କମ୍ ବେଶୀ ବି କରିପାରିବେ। ଆଉ ଏ ଫ୍ରୁଟ୍ରେ ଆପଣ ଯଦି ଲାଗୁଛି କିଛି ଅପସନାଲ୍ ଅଛି, ଆପଣ ବି ବାଦ ଦେଇପାରିବେ। ଆଉ ତା ସହିତ ମୁଁ ଯେଉଁ ମିଶ୍ରି ପାଣି ନେଇଥିଲି, ଆପଣ ଯଦି ଚାହିଁବେ ଆପଣ ଚିନି ବି ନେଇପାରିବେ। ଅଧିକାଂଶ ଲୋକଙ୍କୁ ଦେଖିଛି କି ସାଗୁପଣା ପିଇବାକୁ ବହୁତ ଭଲ ପାଆନ୍ତିନି। ଯେଉଁମାନେ ସାଗୁପଣା ପିଇବାକୁ ଭଲ ପାଆନ୍ତିନି, ଆପଣମାନେ ଏଇଭଳି ଭାବରେ ବନେଇକି ପିଅନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ଆଉ ଥରେ ପିଇଲା ପରେ ଆପଣଙ୍କୁ ବାରମ୍ବାର ପିଇବାକୁ ବି ବହୁତ ଇଚ୍ଛା ହେବ।
ଆମେ ଗୁଣ୍ଡ କରି ରଖିଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇ ନେବା।
ଏବେ ଆମର ରେଡ଼ି ହେଇଗଲା ସାଗୁ ପଣା ବା ସାଗୁ ସର୍ବତ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।